ଯେ ବାବୁସାନ କାହିଁକି ଲଣ୍ଡା ହେଲେନି। ଆପଣ ସେତେବେଳେ ଗୋଟିଏ କଥା କହିଥିଲେ ବା ଅନ୍ୟମାନଙ୍କ ଥ୍ରୁରେ ଆସିଥିଲା ଯେ ବାବୁସାନଙ୍କର ଗୋଟେ ବହୁତ ବଡ଼ ଫିଲ୍ମ ଚାଲିଛି, ସେ ଫିଲ୍ମରେ ଗୁଡ଼ାଏ ପଇସା ଲଗା ହେଇଛି, ତାଙ୍କର ସେଥିରେ କ୍ୟାରେକ୍ଟର ଅଛି, ସେ ଯଦି ସେଥିରେ ଲଣ୍ଡା ହେଇଯାଉଛନ୍ତି ତାହେଲେ ଫିଲ୍ମର ଗତି ଆଗକୁ ଯାଇପାରିବନି, ରିଲିଜ ହେଇପାରିବନି। ତ ଗୋଟିଏ ପଟେ କାମ ଆଉ ଗୋଟିଏ ପଟେ ପ୍ରଥା ପରମ୍ପରା।
ମୋ ବାପାଙ୍କଠୁ ହିଁ ଶିଖିଛି କର୍ମ ହିଁ ଭଗବାନ। ତାପରେ ମୋ ବାପାଙ୍କ ବେଳେ ବି ଗୋଟେ ସୁଟ୍ ଚାଲିଥିଲା ଯେତେବେଳେ ମୋ ଜେଜେମା ଚାଲି ଯାଇଥିଲେ, ଓମ୍ ଶାନ୍ତି ଓମ୍, ପ୍ରଶାନ୍ତ ଅଙ୍କଲଙ୍କ ଫିଲ୍ମ ଚାଲିଥିଲା, ସେତେବେଳେ ବି ସିଏ ସେୟା କରିଥିଲେ। ସୁଟ୍ ସାରିକି ତାପରେ ସବୁ କର୍ମ ପୁରା କରିଥିଲେ। ତ ମୁଁ ଦେଖି ଆସିଛି ମୋ ବାପା କ'ଣ କରିଛନ୍ତି ତାଙ୍କ ଜୀବନରେ, ତାଙ୍କଠୁ ହିଁ ଶିଖିଛି ମୁଁ। ମୁଁ ବି ଅପେକ୍ଷା କରିଥିଲି କେତେବେଳେ ସୁଟ୍ ସରିବ। ଖାଲି ମୋ କଥା ନୁହେଁ ଏଟା, ମୋ ସାଙ୍ଗରେ ଜଡ଼ିତ ଅନେକ ପରିବାର ଅଛନ୍ତି। ତାପରେ ବହୁତ ଲୋକଙ୍କ ଡେଟ୍ସ ମୁଁ ନେଇଛି, ବମ୍ବେରୁ ଟେକ୍ନିସିଆନ୍ ମାନେ ଆସିକି କାମ କରୁଛନ୍ତି। ବହୁତ ଏପଟ ସେପଟ ହେଇଯାଇଥାନ୍ତା ସବୁ। ଆରାମସେ ସୁଟ୍ ସାରିଲି, ଏଡ଼ିଟ୍ ସରିଲା, ସେନ୍ସର ବାହାରିଲା, ତାପରେ ଯାହା କର୍ମ କରିବା କଥା କଲି ସବୁ।
ମାଙ୍କର ପରାମର୍ଶ ଏ କ୍ଷେତ୍ରରେ କ'ଣ ଥିଲା?
ସେ ବି ସେୟା କହିଥିଲେ। ମୋ ସବୁ ଖାଲି ମା ନୁହେଁ, ମୋର ଏଣ୍ଟାୟାର ପରିବାରର ଯେତେ ଲୋକ ଥିଲେ ସବୁ ସେୟା କହିଥିଲେ।